ରାଜ୍ୟରେ ହେବାକୁ ଥିବା ମେକ ଇନ ଓଡିଶା ପାଇଁ ଓଡିଶା ଆସିବେ ଏସିଆନ କୁଂଟ୍ରି ଅମ୍ବାସଡର। ଏସିଆନ କୁଂଟ୍ରିର ବିଭିନ୍ନ ଦେଶର ଆମ୍ବାସଡରଙ୍କୁ ନେଇ ଭୁବନେଶ୍ୱରରେ ହେବ ରୋଡ୍ ଶୋ। ଆସନ୍ତା 26, 27 ଓ 28ରେ 3 ଦିନ ଧରି ହେବ ରୋଡ୍ ଶୋ। ମହିଳା ଉଦ୍ୟୋଗୀଙ୍କୁ ସୁବିଧା ପାଇଁ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳରେ ମିଳିବ ବିଶେଷ ସୁବିଧା ସୁଯୋଗ। ଶିଳ୍ପାଞ୍ଚଳରେ ମହିଳାଙ୍କ ପାଇଁ 25% ପ୍ଲଟ୍ ସିଟ୍ ସଂରକ୍ଷିତ ରହିବ। ଲିଜ୍ ରେଣ୍ଟରେ ରିହାତି ଦେବେ ସରକାର। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମିଟ୍ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବେ ସରକାର। ବିଶେଷ କରି ମହିଳା ଉଦ୍ୟୋଗୀଙ୍କ ପାଇଁ ମେକ୍ ଇନ୍ ଓଡ଼ିଶାର ସୁଯୋଗ ଆଣିଦେବ। ମେକ ଇନ ଓଡିଶା ପାଇଁ ଉତ୍ସବ ଦେଖିବାକୁ ମିଳିଛି। ପୂର୍ବରୁ ଦୁବାଇ, ବାଙ୍ଗାଲୋର, ମୁମ୍ବାଇ ଓ ହାଇଦ୍ରାବାଦରେ ରୋଡ୍ ଶୋ ସରିଛି।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଥିଲା, ଏଟା ଆପଣଙ୍କ ଯେମିତି ଫିକି, ସେଇଭଳିଆ ସିଆଇଆଇ, ଯେଉଁମାନେ ଶିଳ୍ପପତି ବା ଉଦ୍ୟୋଗପତିମାନଙ୍କୁ ସଂଯୋଗ କରାନ୍ତି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ, ବିଦେଶର ମଧ୍ୟ ଶିଳ୍ପପତି ସାଙ୍ଗରେ। ଏଇଟା ଗୋଟେ ସଂଯୋଗକରଣ ସଂସ୍ଥା ଫିକି ଆଉ ସିଆଇଆଇ। ଆମେ ଫିକି ସାଙ୍ଗରେ ମେକ୍ ଇନ୍ ଓଡ଼ିଶା କରୁଛୁ, ଏଇଟା ସିଆଇଆଇ ଆଉ ଗୋଟେ ସଂସ୍ଥା। ତାଙ୍କ ସାଙ୍ଗରେ ଆର୍ସେଲର ମିତ୍ତଲ ଆଉ ତାଙ୍କର ଗୋଟେ ସିଆଇଆଇ ଗୋଟେ ୱିଙ୍ଗ ଅଛି ଆଇଡବ୍ଲ୍ୟୁଏନ୍, ଯାହାଦ୍ୱାରା କି ମହିଳା ଏଣ୍ଟରପ୍ରିନରମାନଙ୍କୁ ପ୍ରୋତ୍ସାହନ ଦିଆ ହୁଏ। ତାଙ୍କ ଆନୁକୂଲ୍ୟରେ ଆମର ଏଠି ଗୋଟେ ଆୱାର୍ଡ ସେରିମନି ଅନୁଷ୍ଠିତ ହେଲା, ଯାହାଦ୍ୱାରା କି ଯେଉଁମାନେ ଉଦ୍ୟୋଗପତିମାନେ, ମହିଳା ଉଦ୍ୟୋଗପତିମାନେ, ଯେଉଁମାନେ ତାଙ୍କ ଯେଝା ଫିଲ୍ଡରେ ଉଦୀୟମାନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପୁରସ୍କାର ଦେବାର ଆଜି କାର୍ଯ୍ୟକ୍ରମ ଥିଲା। ଏବେ ଯେଉଁଟା ଆମେ ଦେଲେ, ଏଇଟା ସେ ମେକ୍ ଇନ୍ ଓଡ଼ିଶାର ହିଁ ଗୋଟେ ପାର୍ଟ, ଯେଉଁଟାକି ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା କି ମହିଳା ସଶକ୍ତିକରଣ ହଉ ବା ମିଶନ ଶକ୍ତି ହଉ, ଏଇଟା ତାର ହାୟର ଲେଭେଲ କି ମହିଳାମାନଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରେ, ମାଇକ୍ରୋ ଇଣ୍ଡଷ୍ଟ୍ରିରେ କେମିତି ସ୍କୋପ୍ ମିଳିବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ସମସ୍ତଙ୍କ ସାଙ୍ଗରେ, ଏଇଟା ସେଇ କାର୍ଯ୍ୟକ୍ରମ। ଏବଂ ମେକ୍ ଇନ୍ ଓଡ଼ିଶାର ମଧ୍ୟ ଏଇଟା ଗୋଟେ ଅଧ୍ୟାୟ। ଏବଂ ମେକ୍ ଇନ୍ ଓଡ଼ିଶାର ବର୍ତ୍ତମାନ ଆମର ଆଉ ଦୁଇଟା ସଂସ୍କରଣ ଅଛି, ରାୟପୁର ଆଉ କଲିକତା। ତାପରେ ଆମର ମୁଖ୍ୟ ସଂସ୍କରଣ ଯେଉଁଟା ହେବ ଭୁବନେଶ୍ୱରରେ, ସେଟା ନଭେମ୍ବର 30ରୁ 4 ଭିତରେ ହେବ, ଡିସେମ୍ବର 4। ହଁ, ବହୁତ ବହୁତ ଦେଶର ଆମ୍ବାସେଡର ମାନଙ୍କର ଆସିବାର ଆମ ପାଖକୁ ସ୍ୱୀକୃତି ଯଦି ମିଳିଛି, କିନ୍ତୁ ସମୟ ଅଛି। ଆଉ ଇତିମଧ୍ୟରେ ମଧ୍ୟ ଆଉ ଗୋଟେ ଡେଲିଗେସନ ଦଳ, ଯେଉଁଟା ମୁଁ ଅତୀତରେ ମଧ୍ୟ କହୁଥିଲି, ଆସିଆନ ଦେଶମାନଙ୍କର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କର ଗୋଟେ ପ୍ରତିନିଧି ଦଳ ଓଡ଼ିଶା ଆସିବାର ଅଛି। ତାରିଖ ଆମକୁ ଖୁବ୍ ଶୀଘ୍ର ସେମାନେ ଜଣାଇବେ। ଆପଣ ସବୁ କଥାରେ ଖାଲି ରିଜର୍ଭେସନ ଆଉ ଚାକିରି ଆଉ ଏଇ ଶିଳ୍ପାୟନଟାକୁ ସେଇଭଳିଆ ଆକାର ଦେଖା ନଯାଉ। ଶିଳ୍ପାୟନ ଗୋଟେ ନିରନ୍ତର ପ୍ରକ୍ରିୟା। ଯେମିତି କଥାରେ ନାହିଁ କି ଗୋଟେ ରାତିରେ ରୋମ ସହର ତିଆରି ହେଇନଥିଲା, ଶିଳ୍ପାୟନଟା ଗୋଟେ ରାତି ବା 2 ବର୍ଷ କି 3 ବର୍ଷ କି 5 ବର୍ଷରେ ହୁଏ ନାହିଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆସ୍ତେ ଆସ୍ତେ ଆମର କେତେ ଶିକ୍ଷିତ ପିଲାଙ୍କୁ ବାହାର କରିବା, ତାଙ୍କୁ କିଭଳି ଭାବରେ ନିୟୋଜିତ କରିବା, ଆତ୍ମନିର୍ଭର କରିବା, ଏଇଟା ଗୋଟେ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ ସୁଦୃଢ଼ କରାଯାଉଛି ଓଡ଼ିଶାରେ।
ମୋ ନାଁ ସାଇକୃଷ୍ଣା ମହାନ୍ତି। ମୁଁ the managing partner of Solar Infra, ଯିଏକି ସୋଲାର ରିଲେଟେଡ୍ ଡିଲ୍ କରେ। ଏଇଥିରେ ଆମର ଅର୍ଗାନାଇଜେସନ୍ ରିନ୍ୟୁଏବଲ୍ ଏନର୍ଜିକୁ ବହୁତ ପ୍ରମୋଟ୍ କରେ ଓଡ଼ିଶା ପାଇଁକା। ରିନ୍ୟୁଏବଲ୍ ଏନର୍ଜି ହେଲା ନିଡ୍ ଅଫ୍ ଆୱାର। ଆମମାନଙ୍କର ଫ୍ୟୁଚର ଜେନେରେସନକୁ ନଜରରେ ରଖି, ଆମମାନଙ୍କର କରେଣ୍ଟ ସିନାରିଓକୁ ନଜରରେ ରଖି ଆମକୁ ରିନ୍ୟୁଏବଲ୍ ଏନର୍ଜିକୁ ଆଡପ୍ଟ କରିବାର ଅଛି। ତ ସେଥିଲାଗି ମୋର ଏଇ ଅର୍ଗାନାଇଜେସନ୍। ରାଜ୍ୟ ସରକାର କେବଳ ମହିଳା ପାଇଁକା ନୁହେଁ, ଯେକୌଣସି ଷ୍ଟାର୍ଟଅପ୍ ମାନଙ୍କ ପାଇଁକା ବି ବହୁତ ପ୍ରମୋସନ୍ କରୁଛନ୍ତି। ନିଜ ଗୋଡ଼ରେ ନିଜେ କିଛି କରନ୍ତୁ ବୋଲି ଚାହୁଁଛନ୍ତି। ତା ଛଡ଼ା ମହିଳାମାନଙ୍କ ପାଇଁ ସ୍ପେଶାଲ ଫ୍ୟାସିଲିଟିଜ୍ ରଖିଛନ୍ତି। ଗୋଟେ ଛୋଟ ଏଣ୍ଟରପ୍ରିନର୍ସ ଯିଏକି ଗାଁ ଲେଭେଲରେ, ରୁରାଲ ଲେଭେଲରେ ହଉ, ଅର୍ବାନ ଲେଭେଲରେ ହଉ, ସମସ୍ତଙ୍କୁ ପ୍ରମୋଟ କରାଯାଉଛି। ତାଙ୍କୁ ଭେରାଇଟି ଫ୍ୟାସିଲିଟି ଦିଆଯାଉଛି, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦିଆହେଉଛି, ତାଙ୍କୁ ପ୍ରମୋସନ୍ ପାଇଁକା ତାଙ୍କ ପ୍ରଡକ୍ଟକୁ ପ୍ରମୋଟ କରାହେଉଛି, ଷ୍ଟେଟ୍ରେ, ଷ୍ଟେଟ୍ ବାହାର ମାନଙ୍କରେ ପ୍ରମୋଟ କରାହେଉଛି। ମିଶନ ଶକ୍ତି ଦ୍ୱାରା ଦେଖୁଥିବେ ଆପଣଙ୍କ କେତେ ମହିଳା ନିଜ ନିଜ ସମସ୍ୟା କିଛି ନା କିଛି କରିକି ନିଜ ନିଜ ରୋଜଗାରକ୍ଷମ ହେଇଛନ୍ତି। ତା ଛଡ଼ା ଯେଉଁମାନେ ଉଦ୍ୟୋଗୀମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ସେଥିରେ ବହୁତ ଜଣ ମହିଳା ଅଛନ୍ତି। ତାଙ୍କୁ ସେସବୁ ଫ୍ୟାସିଲିଟିଜ୍ ମିଳୁଛି ବୋଲିକା ଏବେ ଓଡ଼ିଶାରେ 40% ଯେତିକି ଷ୍ଟାର୍ଟଅପ୍ ଅଛନ୍ତି, ସେଥିରେ 40% ହୋଲ୍ଡର ହେଲା ଓମେନ୍ ମାନେ। ମାଇକ୍ରୋ, ସ୍ମଲ୍ ସବୁ ମିଶିକିରି 40% ଓମେନ୍ ମାନେ ହିଁ ବିଜନେସ୍ କରୁଛନ୍ତି। ନିହାତି ରାଜ୍ୟ ସରକାର ତା ପାଇଁକା ବହୁତ କିଛି କରୁଛନ୍ତି, ବହୁତ କିଛି ଫ୍ୟାସିଲିଟିଜ୍ ରଖିଛନ୍ତି ବୋଲି ଏଇସବୁ ଜିନିଷ ଆଗୁଆ ହେଇପାରୁଛି। ତା ଛଡ଼ା କୌଣସି ଗଭର୍ଣ୍ଣମେଣ୍ଟରେ ଆପଣ ପାର୍ଟିସିପେଟ୍ କରନ୍ତୁ, କୌଣସି ଏକ୍ଜିବିସନରେ ପାର୍ଟିସିପେଟ୍ କରନ୍ତୁ, ତା ପାଇଁକା ସ୍ପେଶାଲ ରହୁଛି। ତା ଛଡ଼ା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟେଣ୍ଡର୍ସରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପାଇଁକା ପୁରା ରିଜର୍ଭେସନ୍ ରହୁଛି, ତାଙ୍କ ପାଇଁକା ଇଏମ୍ଡି ତାଙ୍କ ପାଇଁକା ରହୁନି। ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍ ରହୁଛି। ରିଜର୍ଭେସନ୍ ତ ରହୁଛି, ତା ଛଡ଼ା ବହୁତ ଫ୍ୟାସିଲିଟିଜ୍ ବି ବହୁତ। ବିଗତ କିଛି ଦିନ ହେଲାଣି କିଛି କିଛି ଜିନିଷ ଇଭେଣ୍ଟ ଚାଲିଛି, ଏବେ ମଧ୍ୟ ଆହୁରି ମଧ୍ୟ ଆଗକୁ ଚାଲିବ। ସେଥିରେ ନର୍ମାଲ ଥାନ୍ତି କି ଜଣେ ଜଣକୁ ଦେଖିକି ନର୍ମାଲି ଇନ୍ସପାୟାର ହୁଅନ୍ତି। ଏଇସବୁ ଜିନିଷ କରିବାର ଆଉ ଗୋଟେ ବି ରିଜନ୍ ହେଲା କି ଯେଉଁ ସବୁ ଏବେ ଚାଲିଛି, ସବୁ ଇଭେଣ୍ଟ ସବୁ ଚାଲିଛି, ସେଥିରେ ବହୁତ ଜଣ ରୁରାଲ ହଉ, ଅର୍ବାନ ଏରିଆଜରେ ହଉ, ସେମାନେ ଆହୁରି ଇନ୍ସପାୟାର ହେଉଛନ୍ତି, ଯାହାଦ୍ୱାରା କି ସେମାନେ ଆଉ କିଛି ନିଜେ ନିଜେ କରିବାକୁ, ରୋଜଗାରକ୍ଷମ ହେବାକୁ ଚେଷ୍ଟା କରୁଛନ୍ତି।
ତ ଏଇଟା ଗୋଟେ ନିହାତି ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇସବୁ ଇଭେଣ୍ଟ ଦ୍ୱାରା ପ୍ରମୋଟ କରିବା ଦ୍ୱାରା ବହୁ ଜଣଙ୍କୁ, ଯେଉଁମାନଙ୍କୁ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି, ନିଜ ନିଜର ହୁନର ଯେଉଁଟା କୁହନ୍ତି, ନିଜ ନିଜର ସ୍କିଲ୍ସକୁ ଦେଖେଇ ପାରୁନାହାନ୍ତି, ସେମାନଙ୍କୁ ଫ୍ୟାସିଲିଟି, ଏଇସବୁ ଏକ୍ସପୋଜର ମିଳୁଛି। ସାର୍, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।